ମାନେ ଆଇଡ଼ିଆଟା ଆକ୍ଚୁଆଲି କେମିତି ଆସିଲା?
ଆଳୁର ମ୍ୟାଗି ବନେଇଥିଲି, ଶୁଣନ୍ତୁ, ଆଳୁର ମ୍ୟାଗି ବନେଇଥିଲେ। ସେଇ ଭିଡ଼ିଓ ଆମର ମୁଁ ସନ୍ଧ୍ୟାରେ ଅପଲୋଡ଼ କରିଦେଇଥିଲି। ତାପରେ ଆମ ଗୋଟେ ରାତି ଭିତରେ ଆମର 1 ଲାଖ୍ ଭ୍ୟୁ ପଳେଇଥିଲା। ତାପରେ ସେଇଠୁ ଆମେ ମୋଟିଭେଟେଡ଼ ହେଲୁ। ତାପରେ ଆମେ ଭଲ ଭଲ ଭିଡ଼ିଓ ପକେଇଲୁ।
ଯେତେବେଳେ ଫାର୍ଷ୍ଟ ଟାଇମ୍ ପୁଅ କହିଲେ ଯେ ନାଇଁ, ଗୋଟେ ଭିଡ଼ିଓଟେ ବନେଇବା ବୋଲି, ସେତେବେଳେ ଆପଣ କ'ଣ କହିଲେ? ଭିଡ଼ିଓ ବନେଇବା?
ନଥିଲି, ମୁଁ ବହୁତ ପାଟି କଲି। ପାଟି କଲା ପରେ ତାକୁ ମାଡ଼ ବି ମାରିଛି ମୁଁ। ମାନେ ମୁଁ ଭିଡ଼ିଓ ଆଗକୁ, ମାନେ ମୋବାଇଲ ଆଗକୁ ମୁଁ ଆସିବି ନାହିଁ। ଆଉ ତାପରେ ସେ କହିଲା, ହଉ ବୋଉ। ଏମିତି ରାଗିକି 3 ଦିନ ଉପାସ ରହିଲା, ଖାଇଲାନି ପିଇଲାନି। ଉପାସ ସେଇଠୁ କହିଲା, ହଉ ପୁଅ କିସ କହୁଛି, ତା କଥାରେ ତୁ ରାଜି ହେ। ଆଉ ସେଇଠୁ ଆରମ୍ଭ କଲି ଆଉ।
କେମିତି ଚଳୁଥିଲେ ମାଉସୀ?
ଚଳୁଥିଲେ ଏଇ ପରା, ତା ବାପା ଯାହା ଯାଆନ୍ତି ଆଉ ସେଇ କଳାକାର ଭତ୍ତା ପାଆନ୍ତି। ତାପରେ ନାମ ସଂକୀର୍ତ୍ତନ କରତେ ଯାଆନ୍ତି, ଅଷ୍ଟପ୍ରହରୀ କରତେ ଯାଆନ୍ତି। ସେ ରାତିକୁ ଯାହା ରହିକି ଆସି ସେଇ ଯାହା ଆମେ ସେତିକି।
କଷ୍ଟ କରୁଛି, ବେଳେବେଳେ ଲୁଚିକି କାନ୍ଦି ନାହାନ୍ତି?
ବି କଷ୍ଟକୁ ମୋ ଦେହ ଭଲ ରୁହେନି। ଆଉ ପୁଅ ନାଗି ପୁଅକୁ ବି ଗାଳି ଦିଏ, ନିଜେ ବି ବସିକି କାନ୍ଦେ। ମୋ ପୁଅ ମୋତେ ବୁଝାଏ, ମୋ ଆଖିର ଢେର ଲୁହ ପୋଛେ। କହ, ବୋଉଲୋ ଦେଖ, ତୁ ପରା ଭାଇରାଲ ହେଲୁଣି, ତୁ ଜାଣିପାରୁନୁ ନା କିଛି? କଷ୍ଟ ସହିଥାଲୋ, ଆମେ ଦିନେ ନା ଦିନେ ଭଗବାନ ତୁ ପାଇବୁ। ଏଇ କଥା ମୋ ପୁଅ ମୋତେ କୁହେ କିଛି।
ଭିଡ଼ିଓରେ ଯେତିକି ଆପଣ ଇନଭେଷ୍ଟ କରନ୍ତି ଗୋଟେ ଫୁଡ଼୍ ଇଏ ବନେଇବା ପାଇଁ, ତ ସେତିକି ଆପଣ ପାଇଯାଆନ୍ତି ନା ଆସେନି?
ଇନଭେଷ୍ଟ ହୁଏ। ମୁଁ ଯଦି ସେମିତି କିଛି ଭିଡ଼ିଓ କଲି, ରେସିପି ଭିଡ଼ିଓ, ତ କିଣାକିଣି କରିକି ପ୍ରତି ଭିଡ଼ିଓରେ ମୋର ଖର୍ଚ୍ଚ ଚାଲିଯାଏ 300, 400, 500 ଏମିତି ଚାଲିଯାଏ। ଆପ୍ରୋକ୍ସ 500 ଚାଲିଯାଏ ମୋର।
ନମସ୍କାର, ମୁଁ ରୋନି ଆପଣଙ୍କୁ ସ୍ୱାଗତ କରୁଛି SGTV ଓଡ଼ିଆକୁ। ଯେମିତି ଜାଣିଛନ୍ତି, ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। କିଛି ଲୋକ ଅଛନ୍ତି, ତାଙ୍କୁ ରୋଷେଇ କରିବାକୁ ମଧ୍ୟ ଭଲ ଲାଗେ। ତ ଖାଇବା କଥାଟା ଏଇଠି କ'ଣ ପାଇଁ କହିଲି ଯେ ସମସ୍ତେ ଜାଣିଥିବେ ମଦର ଫୁଡ଼୍ ଆଇଡ଼ିଆ, ୟୁଟ୍ୟୁବରେ ସର୍ଚ୍ଚ ମାରନ୍ତୁ। ତ ତାଙ୍କର ଯିଏ ଅଛନ୍ତି ଦେବାଶିଷ, ତ ସିଏ ଆଜି ଆମ ସହିତ ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆଉ ତାଙ୍କ ସହିତ କଥାବାର୍ତ୍ତା ହେବା।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
କ'ଣ କହିବେ, ମାନେ ଆଇଡ଼ିଆଟା ଆକ୍ଚୁଆଲି କେମିତି ଆସିଲା?
ତ ଫାଷ୍ଟ ଆମେ ଚ୍ୟାନେଲ୍ ଖୋଲିଥିଲୁ 2024 ମସିହା ରାକ୍ଷୀ ପୂର୍ଣ୍ଣିମା ଦିନ ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିଥିଲୁ। ଗୋଟେ ତାଳର ପିଠା କି ପୋଡ଼ ପିଠା ଏମିତି ମୋର ମନ ନାହିଁ, ଆମେ ଅପଲୋଡ଼ କରିଥିଲୁ ଫାଷ୍ଟ ଭିଡ଼ିଓ। ତାପରେ ଆଇଡ଼ିଆ ଏମିତି ଆସିଥିଲା କି ସେତେବେଳେ ମାନେ ଏତେ ବି ରେସିପି ଚ୍ୟାନେଲ୍ ଖୋଲା ହେଇଥିଲା, ମାନେ ଏତେ ବି ଖୋଲା ଟ୍ରେଣ୍ଡିଙ୍ଗ ଯାଉଥିଲାନି। ଆମେ ସେତେବେଳେ ମାନେ ଏତେ ବି ଚ୍ୟାନେଲ୍ ଥିଲାନି କି କ୍ରିଏଟ୍ ହେଉଥିଲାନି। ଆମେ କହିଲେ, ବୋଉ କହିଲେ, ଚାଲ ଟ୍ରାଏ କରିବା, ଦେଖିବା, ଭିଡ଼ିଓ ଅପଲୋଡ଼ କରିବା, ଦେଖିବା କ'ଣ ହେଉଛି। ଆଉ ତାପରେ ଆମେ ଟ୍ରାଏ କଲୁ, ଅପଲୋଡ଼ କଲୁ ଭିଡ଼ିଓ। ଫାଷ୍ଟ ଭିଡ଼ିଓ ଆମର ସେଇଟା ଥିଲା। ତାପରେ ଏମିତି ଦିନେ ଛାଡ଼ି ଦିନେ ଆମେ ଅପଲୋଡ଼ କଲୁ। ତାପରେ ଆମର ଗୋଟେ ଭିଡ଼ିଓ ଭାଇରାଲ୍ ଯାଇଥିଲା। ଆମେ ବନେଇଥିଲେ ଆଳୁର ମ୍ୟାଗି ବନେଇଥିଲେ, ଶୁଣନ୍ତୁ, ଆଳୁର ମ୍ୟାଗି ବନେଇଥିଲେ। ସେଇ ଭିଡ଼ିଓ ଆମର ମୁଁ ସନ୍ଧ୍ୟାରେ ଅପଲୋଡ଼ କରିଦେଇଥିଲି। ତାପରେ ଆମ ଗୋଟେ ରାତି ଭିତରେ ଆମର 1 ଲାଖ୍ ଭ୍ୟୁ ପଳେଇଥିଲା। ତାପରେ ସେଇଠୁ ଆମେ ମୋଟିଭେଟେଡ଼ ହେଲୁ। ତାପରେ ଆମେ ଭଲ ଭଲ ଭିଡ଼ିଓ ପକେଇଲୁ। ତାପରେ ଆପଣଙ୍କ ଭଲ ପାଇବା ମିଳୁଛି ଆଉ ଖୁସି ଲାଗୁଛି। ତାପରେ ସେଇଠୁ ଭିଡ଼ିଓ ଆମେ କଣ୍ଟିନ୍ୟୁ କଲୁ।
ଯେତେବେଳେ ଫାର୍ଷ୍ଟ ଭିଡ଼ିଓ ବନେଇଥିଲେ, ସେତେବେଳେ ଆପଣଙ୍କୁ ଏଜ୍ କେତେ ହେଇଥିଲା? ଆଉ ଷ୍ଟାର୍ଟିଂ କ'ଣ ପାଇଁ ମାଇଣ୍ଡରେ ଆସିଲା ଯେ ନାଇଁ, ମୁଁ ଗୋଟେ ଭିଡ଼ିଓଟେ ବନେଇବି, ନା ସମସ୍ତେ ବନଉଛନ୍ତି ବନେଇଦେବି, ନା ଏମିତି କିଛି ଆଇଡ଼ିଆ ରଖିଥିଲେ?
ମୁଁ ଷ୍ଟାର୍ଟିଂ କରିଥିଲି, ମୋର ଏଜ୍ ଥିଲା +2 final exam pass out, +3 admission ହେଇଥିଲି।
ମାନେ ସେତେବେଳେ ନିଜ ପାଖରେ ଫୋନ୍ଟେ ଥିଲା?
ଆଜ୍ଞା, ମୁଁ ଯେତେବେଳେ ୱାନ୍ ପ୍ଲସ୍ ମୋବାଇଲ୍ କରିଥିଲି ଫାଷ୍ଟ। ଏବେ ମାନେ ଭଲ କ୍ୱାଲିଟି ବି ଆସୁଥିଲାନି ସେ ମୋବାଇଲରେ। ସେଥିରେ ଫାଷ୍ଟ ଭିଡ଼ିଓ ସୁଟ୍ କରିଥିଲି। ଆଉ ବାକି ଭିଡ଼ିଓ ମୋଟିଭେଟ୍ ହେଲି କି ଯେତେବେଳେ ରେସିପି ଭିଡ଼ିଓ କରୁଥିଲେ ସମସ୍ତେ, ଭଲ ଲାଗିଲା। ମୁଁ ଏବେ ଫୁଡ଼୍ରେ ବେଶୀ ଚାଲିଛି ଭିଡ଼ିଓ, ଭଲ ମାନେ ଆସେ ଫିଡ଼୍ର ଭିଡ଼ିଓ ଗୁଡ଼ା। ମୁଁ ଚାଲ ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ଭଲ ଲାଗିଲା, ଟ୍ରାଏ କଲି।
ଆଉ ଯେତେବେଳେ ଫାର୍ଷ୍ଟ ଭିଡ଼ିଓ ବନେଇଲେ, ସେତେବେଳେ କେତେ ଭ୍ୟୁଜ୍ ଯାଇଥିଲା, ଯେତେ ଫାର୍ଷ୍ଟ, ପୁରା ଫାର୍ଷ୍ଟ?
ଫାଷ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ତା ସନ୍ଧ୍ୟାରେ ଅପଲୋଡ଼ କରିଥିଲି। ତା ପରଦିନ ଆମର ଆଇଥିଲା କେତେ, 300 କି 400 ଏମିତି ଭ୍ୟୁଜ୍ ଆଇଥିଲା ସମଥିଙ୍ଗ।
ଏ ଲୋକଙ୍କର 3-4 ଭ୍ୟୁ ବି ଯାଉଛି, ଆପଣଙ୍କ 300 400 ଯାଉଛି।
ସେତିକି ଆମକୁ ଖୁସି ଲାଗିଲା। ମୁଁ ବୋଉକୁ ଦେଖେଇଲି, ବୋଉ କହିଲା, ହଉ ଠିକ୍ ଅଛି, ଏତିକି ଆଇଛି, ଆମେ କଣ୍ଟିନ୍ୟୁ କରିବା। ତାପରେ କଣ୍ଟିନ୍ୟୁ କରିଥିଲି।
ମାଉସୀ, ଯେତେବେଳେ ଫାର୍ଷ୍ଟ ଟାଇମ୍ ପୁଅ କହିଲେ ଯେ ନାଇଁ, ଗୋଟେ ଭିଡ଼ିଓଟେ ବନେଇବା ବୋଲି, ସେତେବେଳେ ଆପଣ କ'ଣ କହିଲେ? ଭିଡ଼ିଓ ବନେଇବା?
ନାଇଁ, ମୁଁ ତ ରାଜି ନଥିଲି ମା, ରାଜି ନଥିଲି। ମୁଁ ବହୁତ ପାଟି କଲି। ପାଟି କଲା ପରେ ତାକୁ ମାଡ଼ ବି ମାରିଛି ମୁଁ। ମାନେ ମୁଁ ଭିଡ଼ିଓ ଆଗକୁ, ମାନେ ମୋବାଇଲ ଆଗକୁ ମୁଁ ଆସିବି ନାହିଁ। ଆଉ ତାପରେ ସେ କହିଲା, ହଉ ବୋଉ। ଏମିତି ରାଗିକି 3 ଦିନ ଉପାସ ରହିଲା, ଖାଇଲାନି ପିଇଲାନି। ବହୁତ ମାନେ ବହୁତ ମାନେ ହେଲା, ଖୋଜୁତି ମୁଜୁତି କାଢ଼ିକି ଶୋଇଲା। ଆଉ ତାପରେ ମୁଁ ତା ବାପା ସେଇଠୁ କହିଲେ, ହଉ ପୁଅ କିସ କହୁଛି, ତା କଥାରେ ତୁ ରାଜି ହେ। ଆଉ ସେଇଠୁ ଆରମ୍ଭ କଲେ। ଆଉ
ମାନେ ମଉସା ସପୋର୍ଟ କରୁଥିଲେ?
ସପୋର୍ଟ କଲେ ଯେ ଏଇ ପୁଅ ଯେମିତି ନ ଖାଇଲା, ସେଇଠୁ ମୁଁ ସପୋର୍ଟ କଲି।
ମଉସା ସପୋର୍ଟ କରୁଥିଲେ?
ହଁ, ମଉସା ସପୋର୍ଟ କରନ୍ତିନି, ମାନେ ପୁଅ ନାଗି ସେ କହିଲେ, ହଉ ତୁ ଭିଡ଼ିଓ କର, ସେ ଯାହା କହୁଛି।
ମୁଁ ଯୋଉ ଖାଇଲିନି 2-3 ଦିନ ଯୋଉ ଖାଇଲିନି, ରାଗିକି ରହିଲି, ଖାଇଲିନି।
ମାନେ ଇମୋସନାଲ ଅତ୍ୟାଚାର ଥିଲା।
ତାପରେ ବାପା କହିଲେ, ହଉ ଠିକ ଅଛି, ଭିଡ଼ିଓ କର।
ମାନେ ଯଦି ପୁଅ ଆଉ କିଛି ଡିମାଣ୍ଡ କରିଥାନ୍ତା, ଏଇ ଭିଡିଓ ଛାଡିକି ଆଉ କିଛି, ତାହେଲେ ବି ଫୁଲଫିଲ୍ କରିଦେଇଥାନ୍ତେ?
ହଁ, ବାପା କରିଦେଇଥାନ୍ତେ, କିନ୍ତୁ ମୁଁ ନୁହେଁ, ରାଜି ନୁହେଁ, କିନ୍ତୁ ତା ବାପା ସିଏ ଯାହା କହିବ ତା ବାପାର ସେ।
ଯଦି କମ ବୟସରେ ପୁଅଟି କହିଥାନ୍ତା, ନାଇଁ ମୁଁ ଗୋଟେ କନ୍ୟାଟେ ବାଛିଛି ବୋଲି?
ସେଟା ବି ବାହାଘର କରିଦେଇଥାନ୍ତେ ତା ବାପା, ସେ ପାଇଁ ମୁଁ ଖୁସି।
ପରିବାରରେ ରୋଜଗାର କେମିତି କଣ ଥିଲା ଯେତେବେଳେ ଭିଡିଓ ବନଉଥିଲେ ତା ପୂର୍ବରୁ?
ରୋଜଗାର ତ କହିନେ ଆମର ମାନେ ଏମିତି ସଂସ୍ଥା ବୋଲି କିଛି ନାହିଁ। ତା ବାପା ଜଣେ କଳାକାର, ମୃଦଙ୍ଗ ଗୀତ ଫୀତ ଗାଆନ୍ତି। ସେଇ କଳାକାର ଭତ୍ତା ଯାହା ପାଆନ୍ତି, ଆଉ ସେଇଥିରେ ଆମେ ଚଳୁ।
ଯୋଉ କଳାକାର କହିଲେ, କଳାକାର ଜୀବନଟି ବହୁତ କଷ୍ଟକର ଥାଏ।
ରାତି ଉଜାଗର ହୁଅନ୍ତି, ଏଣେ ଡାଇବେଟିସ୍, ରାତି ଉଜାଗରକୁ ଏଣେ ଡାଇବେଟିସ୍ ଆରମ୍ଭ ହେଇଗଲା। ସେଇଠୁ ଆମ ସମସ୍ୟା ବହୁତ ବଢ଼ିଲା ଯୋଗେ ଆମ ପୁଅ ଆଜି ଭିଡ଼ିଓ କରିଥାଏ, ଆମେ ମା ପୁଅ ବାହାରିଛୁ।
ଯେତେବେଳେ ଭିଡିଓଟି ବନେଇ ନଥିଲେ, କେତେ କଷ୍ଟ ଥିଲା ମାଉସୀ ସେତେବେଳେ?
ସେତେବେଳେ ବହୁତ କଷ୍ଟ ଥିଲା, ବହୁତ କଷ୍ଟ ଥିଲା। ପୁଅ
କେମିତି ଚଳୁଥିଲେ ମାଉସୀ?
ଚଳୁଥିଲେ ଏଇ ପରା, ତା ବାପା ଯାହା ଯାଆନ୍ତି ଆଉ ସେଇ କଳାକାର ଭତ୍ତା ପାଆନ୍ତି। ତାପରେ ନାମ ସଂକୀର୍ତ୍ତନ କରତେ ଯାଆନ୍ତି, ଅଷ୍ଟପ୍ରହରୀ କରତେ ଯାଆନ୍ତି, ସେଇଥିରେ ରାତି ଉଜାଗର ହେଇକି ଆସି ସେଇ ଯାହା ଆମେ ସେତିକି ଆମର, ଆଉ କିଛି ନାହିଁ।
ଯଦି ପୁଅ ଆଜି ଏତିକି ଇଏ ନ ହେଇଥାନ୍ତା, ଦୁଃଖ ଲାଗୁନାହିଁ?
ନିଶ୍ଚିନ୍ତ ଦୁଃଖ ଲାଗୁଛି, ମାନେ ଯାହାକୁ କୁହନ୍ତି ତା ସେ ଦୁଃଖ ଆଉ କହିହେବନି, ସେ ଦୁଃଖ କହିହେବନି। ମୁଁ କହିପାରୁନାହିଁ, କାହିଁକି ନା ମୋ ଛୋଟିଆ ଛୁଆ ଆଜି କେତେ ବାଟକୁ ଆସିଲାଣି, କେତେ କଷ୍ଟ କରୁଛି, ଖାଇବା ନାହିଁ ପିଇବା ନାହିଁ, ଆମକୁ ଟାଇମ୍ ପାଏନୁ। ମୁଁ ବହୁତ କଷ୍ଟ ଲାଗେ, ମୋ ଛୁଆ ବହୁତ କଷ୍ଟ, ବହୁତ କଷ୍ଟ କରୁଛି, ବହୁତ କଷ୍ଟ।
ଆଜି ପୁଅ କଷ୍ଟ କରୁଛି, ବେଳେ ବେଳେ ଲୁଚିକି କାନ୍ଦି ନାହାନ୍ତି?
କାନ୍ଦେ ତ, ମୋ କାନ୍ଦଣା ସେ କଥା ମୁଁ କାହା କତିରେ ବହୁତ କାନ୍ଦେ। ମୁଁ କାନ୍ଦିନେ ବି କଷ୍ଟକୁ ମୋ ଦେହ ଭଲ ରୁହେନି, ମୋର ଟିକେ ଗ୍ୟାସ୍ ପେଟ। ଆଉ ପୁଅ ନାଗି ପୁଅକୁ ବି ଗାଳି ଦିଏ, ନିଜେ ବି ବସିକି କାନ୍ଦେ। ମୋ ପୁଅ ମୋତେ ବୁଝାଏ, ମୋ ଆଖିର ଢେର ଲୁହ ପୋଛେ, କହ ବୋଉଲୋ ଦେଖ, ତୁ ପରା ଭାଇରାଲ ହେଲୁଣୁ, ତୁ ଜାଣିପାରୁନୁ ନା କିଛି? ମୁଁ ସେସବୁ କିଛି ଜାଣେନି, ତୁ କାହିଁକି ମୋତେ ଏତେ କଷ୍ଟ ଦେଉଛୁ? ବୋଉ କଷ୍ଟ ପାଇନେ ନା ଆମେ ଭଗବାନଙ୍କୁ ପାଇବୁ। କଷ୍ଟ ସହିଥାଲେ ଆମେ ଦିନେ ନା ଦିନେ ଭଗବାନଙ୍କୁ ତୁ ପାଇବୁ। ଏଇ କଥା ମୋ ପୁଅ ମୋତେ କୁହେ, ଆଉ କିଛି।
ଇଏ ବୋଉ କାମ କରି ଆସିଲା ପରେ ଆମେ ଷ୍ଟାର୍ଟ କରୁ ଭିଡ଼ିଓ 12ଟା 12:30 ଦ୍ୱିପହରେ କରୁ ଭିଡ଼ିଓ। ସର୍ତ ଆମର ହେଇଯାଏ 3ଟା ହେଇଯାଏ, କେତେବେଳେ 2ଟା ହେଇଯାଏ, 4ଟା ହେଇଯାଏ। ତାପରେ ଏଡ଼ିଟ୍ କରି ଆମେ ମୁଁ ପୋଷ୍ଟ କରେ। ଭିଡ଼ିଓ କରିସାରିଲା ପରେ ମୁଁ ଏଡ଼ିଟ୍ କରେ, ଏଡ଼ିଟ୍ କରିକି ପୋଷ୍ଟ ସନ୍ଧ୍ୟା 6ଟାରେ କରେ। ଏମିତି କରୁ ଭିଡ଼ିଓ।
ଏଇଟା ଆକ୍ଚୁଆଲି ଖୁସିର ଲୁହ।
ଖୁସିର ଲୁହ ତା ପାଇଁ ସେ ବହୁତ କଷ୍ଟ କରେ, ତା ସାଙ୍ଗରେ ବି ମୁଁ କିନ୍ତୁ ବହୁତ ମୋତେ ସେ ଆଗକୁ ନେବା ପାଇଁ ତାର ଦିନେ ମୋତେ କହିଥିଲା, କହିଲା ବୋଉଲୋ ମୁଁ ତୋତେ, ତୁ ତ ସବୁ କିଛି ଜାଣିଛୁ, ମୁଁ ତୋତେ ଦିନେ ନା ଦିନେ ଏମିତି ଜାଗାକୁ ନେଇଯିମି ତୁ ଚିନ୍ତା କରିପାରିବୁନି। ସେଇଟା ଯାହା ମୋତେ ଖୁସି ଲାଗୁଛି, ଆଉ କିଛି ନାହିଁ। ଇଏ ଖୁସିର ଲୁହ, ଦୁଃଖର ନୁହଁ।
ପରିବାରରେ ଯେତେବେଳେ ଶାଶୁକୁ ବୋହୂ ଝଗଡ଼ାଝାଟି ଲାଗନ୍ତି, ଇଏ ଲାଗନ୍ତି, ସେତେବେଳେ ଛୁଆମାନେ ହିଁ ସବୁ ଦେଖିଥାନ୍ତି ଗୋଟେ ମାଟି କେତେ କଷ୍ଟ ପାଇଥାଏ।
ହଁ, ଆମେ ତ ନଗାନଗି ଆମର ସେମିତିକା ନାହିଁ, ଆଉ ଆମେ ମା ଛୁଆ।
ଗୋଟେ ମାର କଷ୍ଟଟି ପୁଅଟି ଦେଖିବ।
ହଁ, ସେ ତାର ଯଦି ଆଗକୁ ଯଦି ଜାଣିପାରିବ ଜାଣିପାରିବ। ଏବେ ବି ମୋତେ ବୁଝିଛି କି ମୋତେ ଢେର କଥା ବୁଝାଏ, ମୋତେ କୁହେ। ତାକୁ ମାରିତେ ଗୁଡ଼ାଏ, ମାରେ ବି ବହୁତ ମାଡ଼ ବି, ଏଇଭଳି ଆଉ ବହୁତ ଭଲ।
ଆଉ ସମସ୍ତେ ଭଲ ସପୋର୍ଟ ବି କରନ୍ତି ମାନେ।
ଆମ ଗାଁ ସାହିରେ ସମସ୍ତେ ସପୋର୍ଟ କରନ୍ତି। ମୋ ପୁଅ ପୁତୁରା ମୋର କହିନେ ବି ନାତି ମାନେ ସବୁ, ଇଏ ସବୁ ନାତି ଏଇମାନେ ସବୁ ମୋତେ ସପୋର୍ଟ କରନ୍ତି। ବୁଢ଼ୀମା ତୁ
ବହୁତ ସପୋର୍ଟ, ମାନେ ଆମକୁ କେହି ମାନେ ଏମିତି କିଛି କହିନାହାନ୍ତି। କହିପାରନ୍ତି ମାନେ ପଛରେ, ଆମେ ତ କେବେ ଶୁଣିନୁ, କହିପାରନ୍ତି ପଛରେ, କିନ୍ତୁ ଆମ ସାହି ଯେତିକି, ଆମ ପରିବାର ଯେତିକି, ଆମ ଯଦି ପଡ଼ୋଶୀ, ଆମ ଯେତିକି ସମ୍ପର୍କୀୟ, ଆମ କେହି କିଛି ଆମ ସପୋର୍ଟିଭ, ଏମିତି ଭଲ ଭିଡ଼ିଓ କରିଛି, ଏମିତି ଭିଡ଼ିଓ କରିଛି, ଆଗକୁ ଚାଲ, ଚାଲ, ସପୋର୍ଟିଭ ସବୁ।
ଲୋକମାନେ ଫେମସ୍ ହେଲା ପରେ ଟିକେ ନାକୁ ଆମକୁ ଟିକେ ନେଇ ଆସେ ଭିଡ଼ିଓରେ, ସେଥିପାଇଁ ଟିକେ ସପୋର୍ଟ କରନ୍ତି। କିନ୍ତୁ ଷ୍ଟାର୍ଟିଂ କରିଥିଲେ, ସେତେବେଳେ କ'ଣ ଲୋକ ସପୋର୍ଟ କରୁଥିଲେ?
ନା, ସେତେବେଳେ ସପୋର୍ଟ କରିନଥିଲେ, କିନ୍ତୁ କେବଳ ଏ ପୁଅ ନା ମୋ ନାତି ମାନେ ସପୋର୍ଟ କରିଛନ୍ତି, ତିନି ଜଣ ନାତି। ସେ କରନ୍ତି, ବୁଢ଼ୀମା ଏଇଆ କର, ଯଦି ବା କରୁଛି କିନ୍ତୁ ଭଲସେ କର, ମୋତେ ଏଇ କଥା କୁହନ୍ତି।
ଯେତେବେଳେ ଚଳଣି କମ୍ ଥିଲା, ଷ୍ଟାର୍ଟିଂ ଭିଡ଼ିଓ ବନଉଥିଲେ, ଗୋଟେ ଭିଡ଼ିଓରେ ଗୋଟେ ରୋଷେଇ ଆଇଟମ୍ ବନେଇବାକୁ ହେଲେ ବହୁତ ସାରା ପଇସା ଖର୍ଚ୍ଚ ହୁଏ, ଜିନିଷ ଆଣନ୍ତି, ସେତେବେଳକୁ ସେଇଟା କେମିତି ଆଣୁଥିଲେ?
ଆଣୁଥିଲେ ତା ଯେନେ କେନେ ହଉ ବାକି ବି କରିକି ତା ବାପା ବି ନେଇକି ଆସନ୍ତି, କିନ୍ତୁ ମୋ ପୁଅ ଭିଡ଼ିଓ କରିବ, ତା ବାପା ନେଇକି ଆସନ୍ତି।
ବାପା ଆଣନ୍ତି, ତାପରେ ନନା ବି କିଛି କହିଲେ ନନା ବି ଆଣନ୍ତି, ଆଉ ଏମିତି କହିଲେ ବି ନେଇ ଆସନ୍ତି।
ବଡ଼ ପୁଅ ନେଇକି ଆସେ।
ଭିଡ଼ିଓ ପାଇଁ।
ଭଦ୍ରକରୁ ବି ମୋ ବଡ଼ ପୁଅ ସବୁ ନେଇ ଦେଇ ପଠାଏ।
ବଡ଼ ପୁଅ କ'ଣ କରୁଛନ୍ତି?
ବଡ଼ ପୁଅ
ନନା ଭଦ୍ରକ ଅଛନ୍ତି, କାମ କରୁଛନ୍ତି।
କି କାମ?
କାମ।
ଗୋଟେ ଆଗରୁ ରହୁଥିଲେ, ଅନଲାଇନ୍ ରହୁଥିଲେ, ଏବେ କ'ଣ କରୁଛନ୍ତି ମୁଁ ଆଉ ନାହିଁ ମନରେ।
ସେ ବଡ଼ ଭାଇ।
ହେଲେ ବି ରୋଜଗାର କେତେ ତଥାପି ଥିବ?
ନନାଙ୍କର ଥିବ, ମୁଁ ପଚାରିନି, ମୁଁ ନନାଙ୍କୁ ବହୁତ ଡରେ।
10-15 ହଜାର ଟଙ୍କା ନିହାତି।
ହଁ, ନିହାତି ଥିବ, କାହିଁକିନା ମୁଁ ନନା ସାଙ୍ଗରେ କଥା ହୁଏନି। ଯେତିକି ମୋର ତାଙ୍କୁ ଯେତିକି ରେସପେକ୍ଟ, ଯେତିକି ମୋ କଥା ହୁଏ ଆବଶ୍ୟକ ସେତିକି କଥା ହୁଏ, ଅଧିକା କଥା କୁହେନି।
କିନ୍ତୁ କ୍ୟାମେରାରେ ଏତେ କଥା କହୁଛନ୍ତି, ଭାଇଙ୍କି କିନ୍ତୁ ଡରୁଛନ୍ତି।
ହଁ।
ସିଏ ଘରେ ରହିନେ ପୁଅ, ବଡ଼ ପୁଅ ଘରେ ରହିନେ ଇଏ ବାହାରେ, ଇଏ ବାହାରେ ରହିନେ ସେ ଘରେ। ବଡ଼ ଭାଇ ସାଙ୍ଗରେ ସେ ଏମିତି ମୁହଁକୁ ଅନେଇକି କଥା କୁହେ। ଆରେ ଏତିକି ମାନିକି ମୁଁ ତାକୁ କହିଛି ବା ବଡ଼ ଭାଇ ବାପା ସମାନ, କିନ୍ତୁ ଗୁରୁଜନ ଭଳିଆ ତାକୁ ମାନିକି ଚାଲିଥିବ।
ସେଇଟା ଘରର ସଂସ୍କାର ଦିଆଯାଏ।
ହଁ, ମୁଁ ସେଇଟା ତାକୁ କହିଛି, ସେତିକି ସେ ମାନିକି ଚାଲିଛି, ଆଉ ତାର ସେଣିକି ଯା, ବଡ଼ ଭାଇ ବୋଲି ମାନିକି ଚାଲିଛି।
ଏମିତି କିଛି ହେଇଛି ଯେମିତିକି ଗୋଟେ ଆଇଟମ୍ ବନେଇବାର ଥିବ, କିନ୍ତୁ ସେଇ ଟାଇମ୍ରେ ପଇସା ନଥିବ, ବହୁତ କଷ୍ଟ ହେଇଥିବ, ନାଇଁ ପୁଅ କହୁଥିବେ ନାଇଁ ମୁଁ ଭିଡ଼ିଓ ବନେଇବି ତ ଏତିକି ଜିନିଷ ତମେ ନେଇକି ଆସ, କିନ୍ତୁ ଆପଣ କହୁଥିବେ ଯେ ନାଇଁ ଏବେ ଟିକେ ରହିଯା ପୁଅ, କିଛି ଦିନ ଯାଉ ଆଣିବା କରିବା?
ନା, ପୁଅ ସେଇଟା ମୋତେ କହିଛି ଯେ ବୋଉ ପଇସା ତ ନାହିଁ, ଏଟା କେମିତି ଆଣି ଯେ ମୁଁ କୁହେ, ମାନେ ବାପା ପଇସା ତ ନାହିଁ, ଏଇ ଭିଡ଼ିଓର ଏତିକି ଖର୍ଚ୍ଚ ହେବ, କେମିତି କିଛି କରିବା? କହିଲା ମୁଁ ବାକି ନେଇ ଆସିମି ଦୋକାନରୁ, ତୁ ବ୍ୟସ୍ତ କାହିଁ ହେଉଛୁ, ତୁ କରିବୁ ନା କହ? ମୁଁ ହଁ ମୁଁ କରିବି। ଆଉ ଯାଇକି ବାକି ନେଇକି ଆସିକି ଦୋକାନରୁ କରେ। ହେ ତା ବାପା ବି ପଇସା ଦେଇଦିଅନ୍ତି, ସେ ବି।
ରାସନ ବାଲା ଏଥିରେ ବହୁତ ସପୋର୍ଟ କରିଛନ୍ତି।
ରାସନ, ହଁ, ରାସନ ବାଲା ବହୁତ ସପୋର୍ଟ କରନ୍ତି। ନେଇଯା, ତାକୁ କୁହନ୍ତି, ଦେବାଶିଷ ତୁ ନେଇଆ, ଯେତେବେଳେ ପଇସା ଦବ ଦବୁ।
ଏବେ ବି ଏପର୍ଯ୍ୟନ୍ତ ମୁଁ ତାଙ୍କ ଦୋକାନ ଯାଉଛି ମୁଁ।
ଏବେ ବି ତାଙ୍କ ଦୋକାନକୁ?
ତାଙ୍କ ଦୋକାନ ଏନି ଟାଇମ୍, ସବୁଦିନ ତାଙ୍କ ଦୋକାନ ଯାଏ ମୁଁ। ଆଉ ମୋତେ ବାକି ବି ଦିଅନ୍ତି ସେ ଏବେ ଆଜି ପର୍ଯ୍ୟନ୍ତ। ହଉ, ମୁଁ କହିବି ଦେଇଦିଅ, ମୁଁ କାଲି ଦେଇଦେବି, ବାକି ବି ଦେଇଦିଏ ସେ ସବୁବେଳେ। ସେ ବି ମୋତେ ପଚାରନ୍ତି, ଏମିତି ଭିଡ଼ିଓ କରିଛ, ଏମିତି ଯାଇଥିଲ ଭୁବନେଶ୍ୱର, ଏମିତି ଆୱାର୍ଡ଼ ପାଇଥିଲ। ମୁଁ କହିଲି, ହଁ, ଠିକ୍।
ନାଇଁ, ଏମିତି ଥାଏ ନା ଯେ ଚାଲାକ ହେଇଯାଆନ୍ତି ପିଲାମାନେ ଟିକେ ନାକୁ, ତ ସେତେବେଳେ ଚାହାନ୍ତି ଯେ ଯୋଉ ଯୋଉ ଜାଗାରେ ଅଫର୍ ମିଳେ ସେଇ ସବୁ ଜାଗାର ଜିନିଷ ଆଣିବ। କିନ୍ତୁ ଆପଣ ଏବେ ବି ରଖିଛନ୍ତି ନାଇଁ ଯେହେତୁ ସେ ମୋ ଅସୁବିଧା ଟାଇମ୍ରେ ମୋତେ ସାହାଯ୍ୟ କରିଛନ୍ତି, ତ ପଇସା ଅଧିକ ଲାଗୁ ପଛେ ମୁଁ ସେଇଠୁ ଆଣିବି।
ହଁ, ମୁଁ ସେଇଠୁ ଆଣିବି। ଯଦି ତାଙ୍କ ଦୋକାନରେ କିଛି ବି ନଥିବ, ମୁଁ ଯାଇ ପଚାରେ, ନାହିଁ ତାହେଲେ ମୁଁ ଚାଲ ଯାଏ ଅଲଗା ଦୋକାନ, କିନ୍ତୁ ରେଗୁଲାର ତାଙ୍କ ଦୋକାନ ମୁଁ ଯାଏ। ଆଉ ସିଏ ମୋତେ ସଜେସନ୍ କରନ୍ତି, ତାଙ୍କ ୱାଇଫ୍ ଯେଉଁ ଅଛନ୍ତି ମୋତେ ସଜେସନ୍ କରନ୍ତି, ଆଜି ଆକୁ କର, ଆଜି ସାରୁ ଚଟଣି କର, ଆକୁ ଇଏ କର। ହଉ ଠିକ୍ ଅଛି।
ଆପଣଙ୍କର ସପୋର୍ଟ କେମିତି ରହୁଛି?
ନା, ସପୋର୍ଟ ମୋତେ ସମସ୍ତେ ଦିଅନ୍ତି, ଯାହା ହଉ ଭଲ ସପୋର୍ଟ କରନ୍ତି ସମସ୍ତେ।
ଯେମିତି ଗାଁ ମାନଙ୍କରେ ଗୋଟେ ଥାଏ ଯେ କ'ଣ ଗାଁ ମାନଙ୍କରେ ଗୋଟେ ମୋବାଇଲ ଧରି ଦଉଛନ୍ତି, ଭିଡ଼ିଓ ଗୋଟେ ବନେଇ ଦଉଛନ୍ତି, ଏକୁ ଖାଉଛନ୍ତି ତାକୁ ଖାଉଛନ୍ତି, ଏଇ ସବୁ ଭିଡ଼ିଓ ପକଉଛନ୍ତି।
ନା, ସେଇଟା ତ ମୋତେ କେହି କହିନାହାନ୍ତି। ମୋତେ ଆହୁରି କୁହନ୍ତି, ମୋତେ ଦେଇ ଦେଇ ଡାକନ୍ତି, କିଏ ମା ବୋଲି ଡାକେ, କିଏ କାକି ବୋଲି ଡାକେ। କାକି ଏଇ କାମଟା କରିବ ଭଲ ଲାଗିବ, କାକି ଏଇ ରୋଷେଇଟା କଲେ ଭଲ ଲାଗିବ, ମୋତେ କହିଛନ୍ତି ସମସ୍ତେ।
ଯେତେବେଳେ ଫାର୍ଷ୍ଟ ଭିଡ଼ିଓ ବନେଇଥିଲେ ସେତେବେଳେ କଥା କହୁଛି, ସେତେବେଳେ ତ ଆପଣ ମାନେ ପପୁଲାର ହେଇନଥିଲେ, ଫେମସ୍ ହେଇନଥିଲେ, ସେତେବେଳେ ଲୋକମାନେ କହୁନଥିଲେ କ'ଣ ଗୋଟେ ମୋବାଇଲ ଧରି ଭିଡ଼ିଓ ବନଉଛନ୍ତି ମା ପୁଅ ଦିଟା?
ହଁ, ମୋତେ ଜଣେ କହିଥିଲା, କହିଲା ଦେଇ ତୋତେ ମୋବାଇଲ ଆଗକୁ ଆଉଛି, ତୋତେ ନାଜ ମାଡୁନି ନା? କିନ୍ତୁ ଯାହା ହିସାବରେ କିନ୍ତୁ ଗେଲରେ ସେ ମୋତେ କହିଛି, ସେ ସାନ ମୁଁ ବଡ଼, ମୁଁ ନାଜ ମାଡ଼ିବ କାହିଁ ଦେଖୁଛୁ, ତୋ ପୁଅ ଚାହିଁଲା ଆଉ କ'ଣ କରିବା, ଏଇ କଥା ମୁଁ ତାକୁ କହିକି, କହିଲା ହଉ କର, କିଛି ନାହିଁ। କିନ୍ତୁ ଗେଲେ ଗେଲେ, କିନ୍ତୁ ମଜାରେ, ଏମିତି ମାନେ ରାଗରେ ବି ନୁହେଁ ଆଉ ଅହଙ୍କାରରେ ବି ନୁହେଁ, କିନ୍ତୁ ଗେଲେ ଗେଲେ ଏଇ କଥା ଆମେ ହେଇଛୁ।
ଯେତେବେଳେ ଆପଣ ଆୱାର୍ଡ଼ ପାଇଲେ ସେତେବେଳେ କିଛି ଲୋକ ଟ୍ରୋଲ କଲେ ଯେ ରୋଷେଇଆ ବେଷ୍ଟ ରୋଷେଇଆ ଆୱାର୍ଡ଼ ଦବାର ଥିଲା, ବେଷ୍ଟ ଫୁଡ ବ୍ଲଗର ନୁହଁ। ତ ଆକ୍ଚୁଆଲି ଫୁଡ ବ୍ଲଗରର ମିନିଂ ଆପଣ କ'ଣ ବୁଝୁଛନ୍ତି?
ଫୁଡ ବ୍ଲଗର ମିନିଂ କମେଣ୍ଟ ସେକ୍ସନରେ ବି ଆଇଥିଲା, ମୁଁ ସେ ଆୱାର୍ଡ଼ ପାଇଥିଲେ, କମେଣ୍ଟ ସେକ୍ସନରେ ଆଇଥିଲା ବି।
ଆଇଥିଲା କି ରାସ୍ତା ରାସ୍ତା ଏତିକି ସବୁ ଭିଡ଼ିଓ ଫୁଡ଼ ବ୍ଲଗ୍ କରୁଛନ୍ତି ତାଙ୍କୁ ଆୱାର୍ଡ଼ ନ ମିଳିକି, ଖରାର ଘୁରୁଛନ୍ତି ତାଙ୍କୁ ଆୱାର୍ଡ଼ ନ ମିଳିକି, ଯିଏ ଘର ବସିକି ରୋଷେଇ କରୁଛନ୍ତି ତାଙ୍କୁ ଆୱାର୍ଡ଼ ମିଳିଲା। ଏମିତିରେ ଆଇଛି। ମୁଁ କହିଲି ହଉ ଠିକ୍ ଅଛି, କିଛି ଆମର ଊଣା ଥିବ ଯଦି ଆମେ ଆଉ ମୁଁ ବି ଇଗ୍ନୋର କରେ। ବହୁତ ସାରା ଖରାପ କମେଣ୍ଟ ଆସେ, ମୁଁ ଇଗ୍ନୋର କରେ।
ଆୱାର୍ଡ଼ଟା ପାଆନ୍ତି, ସେଠି କ'ଣ ପଇସା ପତ୍ର ଦେଇକି ପାଆନ୍ତି?
ନାହିଁ, ପଇସା ପତ୍ର ନାହିଁ। ସିଏ ଆମେ ରେଜିଷ୍ଟର କରିଥିଲୁ, ତା ଦ୍ୱାରା ଆମେ ଟପ୍ 5 ଆଉ ଯାଇଥିଲୁ। ତାପରେ ଆମ ଆୱାର୍ଡ଼ ମିଳିଥିଲା। ଆଉ ସବୁଠାରୁ ଖୁସି ଲାଗିଲା କି ଯେଉଁଦିନ ଆୱାର୍ଡ଼ ଶୋ ହେବ, ତା ଗୋଟେ ପରେ ଗୋଟେ ଦିନ କି 2 ଦିନ ପୂର୍ବରୁ ମୁଁ ପ୍ରଭୁ ଜଗନ୍ନାଥ ଠାକୁର ପାଖକୁ ଯାଇଥିଲି। ମୁଁ ସେଇଟା ଗୋଟେ ମୋ ସହିତ ଗୋଟେ ଏମିତି ଗୋଟେ ଚମତ୍କାର ଘଟିଲା। ତାପରେ ମୁଁ ମୋ ଜୀବନ ଦୁଇଥର ପୁରୀ ଯାଇଛି। ମୁଁ ଫାଷ୍ଟ ଯାଇଥିଲି ମୋ ସାଙ୍ଗମାନଙ୍କ ସହିତ। ତାପରେ ମୋର ବହୁତ ଇଚ୍ଛା ଥିଲା ମୁଁ ପୁରୀ ଯିବି, ପୁରୀ ଯିବି, କାହିଁ ଯାଇପାରିନି। ସାଙ୍ଗମାନଙ୍କ ସହିତ ଯାଇଥିଲି। ତାପରେ ମୁଁ ଏମିତି ମନ୍ଦିର ଭିତରୁ ପଶିଲି, ତାପରେ ମୁଁ ଅଟୋମେଟିକ୍ ମୋ ଆଖିରୁ ଲୁହ ଆସିଲା। ମୁଁ ଜାଣିନି କି ପାଇଁ ଅଟୋମେଟିକ୍ ଆସିଲା। ମୁଁ ମାନେ ମନ୍ଦିର ଏତେ ମନ୍ଦିର ଭିତରେ ରହିଲି, ତାପରେ ମନ୍ଦିର ଭିତରୁ ବାହାରେ ଆସିଲା ପରେ ମୁଁ ରୁମ୍ ଗଲି, ତାପରେ ଲୁହ ଅଟୋମେଟିକ୍ ବନ୍ଦ ହେଲା। ତାପରେ ମୁଁ ଜାଣିନି କ'ଣ ପାଇଁ। ତାପରେ ମୁଁ ଘରକୁ ଆସିଲି। ତାପରେ ଆଉ ଥରେ 2 କି 3 ମାସ ପରେ ପୁଣି ଆଉ ଥରେ ଆୱାର୍ଡ଼ ଯେଉଁ ହେବ କାଲି ପରଦିନ, ତାପରେ ମୁଁ ଗଲି ସାଙ୍ଗମାନଙ୍କ ସହିତ, କଲେଜ ଫ୍ରେଣ୍ଡ ସାଙ୍ଗେ ଯାଇଲି, ଡାକିଲେ। ମୁଁ ସେଦିନ ହଁ, ଘରେ କହିଲି।
ଘରେ କହିକି ଯାଇଥିଲେ?
ଘରେ କହିଲେ, ଘରେ ମୋତେ ଫୋନ୍ କଲେ ସାଙ୍ଗମାନେ, ଯିବା ପୁରୀ, ତୁ ଆସିବୁ। ହଉ ଠିକ୍ ଅଛି, ବସ୍ରେ ଯିବୁ ବାଲେଶ୍ୱର, ବାଲେଶ୍ୱର ଆମେ ଷ୍ଟେସନରୁ ଯିବା। କ'ଣ ହେଲା କି ସେଇ ଟାଇମ୍ରେ ହଠାତ୍ ବର୍ଷା ପବନ ଆସିଲା, ପୁରା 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 ଅନ୍ଧାର କଳା, ପୁରା କଳା ଅମ୍ବର କରି ଆଇଲା। ସାଙ୍ଗମାନେ ଭିଡ଼ିଓ କଲ୍ କରି ପଠେଇଲି, ତମେ ବିଶ୍ୱାସ କରୁନ, ଦେଖ ଫଟୋ ଦେଖ। କହିଲେ ନା, ବିଶ୍ୱାସ କରନି, ଏଣେ ତ ମେଘ ନାହିଁ। ସେ ଲାଷ୍ଟ ଥରେ ଆସିଲେ ଘରକୁ ମୋତେ ନେଇତେ ପୁରୀ ଯିବା ବୋଲି। ଦୁଇ ଜଣ ସାଙ୍ଗ ଆସିଥିଲେ ମୋତେ ନେଇତେ ପୁରୀ।
ଘରେ କ'ଣ କହିଲେ, ବର୍ଷାରେ ଯାଆନି?
ଘରେ ତ କହିଲେ ବର୍ଷା ତ ଯାଇପାରିବୁନି, ସେ ତୋର ଗଲା, ତୋର ଡୋରି ଲାଗିଲା, ଏବେ ଗଲା, ଆଉ ଯାଇପାରିବୁନି, ସାଙ୍ଗମାନେ ଯିବେ। ମୁଁ ହଉ ଠିକ୍ ଅଛି, ଯାଇପାରିବିନି ଯାଇପାରିବିନି, ଯାଆନ୍ତୁ। ମୁଁ କହିଲି ହଉ ନା, କଲ୍ ବି କରିଥିଲି, ହଉ ତମେ ଯାଅ, ମୋ ପାଇଁ ୱେଟ୍ କରନ୍ତୁ, ଯାଅ। ସେ ଆଇଲେ, ଗୋପାଳପୁର ମାପେ ପହଞ୍ଚୁଛନ୍ତି, ଏପଟୁ ବର୍ଷା ଆମ ଘର ଆଡ଼େ ଗୋଟା ଓଦା ହେଇକି ଆଇଛନ୍ତି ଆମ ଘରକୁ। ଘରେ ବସିଲେ, ବିସ୍କୁଟ ସ୍ନାକ୍ସ ଖାଇଲେ, ତାପରେ ବାହାରିଲେ ସ୍କୁଟି। ସ୍କୁଟି ଯେଉଁ ବାହାରିଲେ, ସ୍କୁଟି ତାଙ୍କ ଚକା ପଞ୍ଚର ହେଇଯାଇଛି, ପଞ୍ଚର ହେଇଯାଇଛି। ତାପରେ ଆମେ
ମାନେ ବାଟରେ ଗଲାବେଳେ ବହୁତ ବାଧାବିଘ୍ନ ଆସେ।
ବହୁତ ବାଧା ବିଘ୍ନ, ପଞ୍ଚର ହେଇଯାଇଛି। ତାପରେ ଆମେ ଗଲେ ଏଇଠୁ 2 କି 3 କିଲୋମିଟର ଗଲେ ଗୋଟେ ବାଟ, ଦୋକାନ ବନ୍ଦ ସବୁ। ତାପରେ ମୋ ସାଙ୍ଗ ଜଣେ ପଠେଇଲି, ସେ କହିଲେ ହଉ ଯାଅ, ଏଇ ଏପଟିକି ଯାଅ, ସେଠି ମରା ହଉଥିବ। ତାପରେ ଆମେ ଗଲେ ସେଇ ପଞ୍ଚର ଟାୱାର ଟ୍ୟୁବଲେସ୍ ଚକା, ଆମେ ଗଲେ ପୁରା। ଆଉ ଯାଇକି ତାପରେ ପହଞ୍ଚିଲେ, ଲିକ୍ ମାଇଲେ, ତାପରେ ଆମେ ଗଲେ। ସେଦିନ ରାତିରେ ରହିଲା, ଭୋରୁ ଭୋରୁ ବାହାରିଲେ ଆମେ ପୁରୀ। ତାପରେ ମୁଁ ପୁରୀର ପହଞ୍ଚିଛି ଜଷ୍ଟ, ଆମେ ବିଚ୍ ବୁଲିକି ଆସିଛୁ, ଦ୍ୱିପହର ହବ, ମେଲ୍ ଆସିଲା, ଆପଣ ଟପ୍ 5ରେ ସିଲେକ୍ଟ ହେଇଛନ୍ତି ଆୱାର୍ଡ଼ ପାଇଁ। ଖୁସି ଲାଗିଲା। ତାପରେ ଏଠି ପୁରୀ ରିସେଣ୍ଟ ରୁମ୍ ଭିତରେ ଅଛି। ତାପରେ ଠାକୁର ଦର୍ଶନ ଆମେ କରିନୁ। ତା ପରଦିନ ଗଲେ ଠାକୁର ଦର୍ଶନ, ଗାଧୋଇ ପାଧେଇ ସକାଳେ ଗଲେ ଠାକୁର ଦର୍ଶନ କରିତେ। ସେମ୍ ସିଚୁଏସନ୍, ଭିତରକୁ ଗଲି, ସିଂହଦ୍ୱାର ଆଡ଼େ ଗଲେ, ଆମେ ଗୋଟେ ଲାଇନ୍ କି ଦେଢ଼ ଘଣ୍ଟା ଠିଆ ହେଇଛେ ଆମେ। ସିଂହଦ୍ୱାର ଗଲି, ତାପରେ ମୋ ଅଟୋମେଟିକ୍ ଗୁଜବମ୍ପ ଆସିଲା ମୋ ଦେହରେ। ସିଂହଦ୍ୱାର ପତିତପାବନ ଠାକୁର ଯେଉଁ ଅଛନ୍ତି ମହାପ୍ରଭୁ, ଦେଖ ଦେଖି ମୋ ଗୁଜବମ୍ପ ଆସିଲା। ରୁମ ଖାଲି ଟାଙ୍କୁରି ହେଲା, ମୋ ଦେହ ହାତ ଶୀତି ହେଉଥିଲା। ତା ଭିତରୁ ଗଲି, ସିଂହଦ୍ୱାର ଗଲି, ଦର୍ଶନ କଲି, ଅଟୋମେଟିକ୍ ସେମ୍ ସିଚୁଏସନ୍, ଆଖିରେ ଲୁହ ଗଲା ମୋର। ତାପରେ ବାହାରିଲେ ମନ୍ଦିରରୁ, ତାପରେ ସାଙ୍ଗମାନେ ମୋ ଲୁହ ପୋଛି ଦିଅନ୍ତି, ପୋଛି ଦେଇଥାନ୍ତି, ଆଉ କାନ୍ଦନା କାନ୍ଦନା କହିକି ମୋତେ। ମୁଁ କହିବି କାନ୍ଦିବି କାହିଁକି, ଅଟୋମେଟିକ୍ ମୋ ଲୁହ ଆସିଲା, ମୁଁ ଜାଣିନି କି। ତାପରେ ବାହାରକୁ ଗଲେ ଆଉ ଲୁହ ବନ୍ଦ ହେଲା। ତାପରେ ଗଲି, ତାପରେ ଆମେ ଗଲେ ରୁମ୍ରୁ ଗଲେ ରହିଲେ। ତାପରେ ମୁଁ ଗଲି ଘରକୁ। ତାପରେ ଆମେ ସେଇଦିନ ସକାଳୁ ବାହାରିଲେ ଭୁବନେଶ୍ୱର ଆସିଲେ ଆୱାର୍ଡ଼ ଶୋ ପାଇଁ।
ଦି ଜଣ ପାଇଥିଲେ?
ଆଜ୍ଞା, 2 ଜଣ ପାଇଥିଲୁ ଆମେ, ମାନେ ସେମ୍ ଭୋଟିଂ ଥିଲା ଆମର ସେମ୍। ପ୍ରିୟଙ୍କା ଦିଦି ପାଇଥିଲେ ଆଉ ମୁଁ ପାଇଥିଲି।
ଲୋକ ତାଙ୍କୁ ବି ବହୁତ ଟ୍ରୋଲ କରିଥିଲେ ସେଇ ଟାଇମରେ, ଯେ ଶାଢ଼ୀ ପିନ୍ଧି ମାନେ ବହୁତ ଖରାପରେ କହିଥିଲେ।
ଆଜ୍ଞା, ଲୋକ ତ କହିବେ, 100% ଲୋକ ଭିତରୁ 10% ଲୋକ ଖରାପ କମେଣ୍ଟ କହିବେ। ତାଙ୍କୁ ଇଗ୍ନୋର କରି ଆମ କାମ କରିବାର ଅଛି, ଆମ ବାସ୍ ଆମ କାମ କରିବାର ଅଛି।
ନାଇଁ, ଆପଣଙ୍କ ମାନେ ମତରେ ଫୁଡ ବ୍ଲଗରର ମାନେ କଣଟା ଆକ୍ଚୁଆଲି? ମାନେ ଫୁଡ ବ୍ଲଗର ଯୋଉଟା ୱାର୍ଡଟା ୟୁଜ କରାଯାଉଛି, ତା ମାନେ?
ଫୁଡ ବ୍ଲଗର ତ ମାନେ କ'ଣ, ଆମେ କ'ଣ, ଆମେ କୁକିଂ ରେସିପି କଲେ, ମୁଁ ମୋର ବ୍ଲଗ ପକେଇଲି, ମାନେ ଲଙ୍ଗ ଭିଡ଼ିଓ, ଆମେ ଲଙ୍ଗ ଭିଡ଼ିଓ 24 ମିନିଟ୍ କି ଅଧଘଣ୍ଟା ଆମେ ବ୍ଲଗ ପକେଇଲେ, ଆମେ ରେସିପି କଲେ, 1 ମିନିଟ୍ ଭିତରେ ରେସିପି କଲେ। ଫୁଡ ବ୍ଲଗର ଯିଏ ଆଉ ଯେଉଁ ଅଛନ୍ତି ଫୁଡ ବ୍ଲଗର, ମାନେ ବୁଲି ବୁଲି କେମିତି ଏମିତି।
Travel food blogger.
Travel food blogger କହନ୍ତି ତାଙ୍କୁ।
ଏମିତି ପୂର୍ବ ବହୁତ ଅଛି।
ସବୁଠୁ ଅଧିକ ଆକ୍ଚୁଆଲି କଷ୍ଟ କୋଉ, ମାନେ ଯେଉଁମାନେ ବୁଲି ବୁଲିକି ଫୁଡ ବ୍ଲଗିଂ କରନ୍ତି ନା ନିଜେ ପରିଶ୍ରମ କରି ଚୁଲି ମୁଣ୍ଡରେ ବସି ରୋଷେଇ କରି?
ନିହାତି ଦୁଇଟା ଯାକ ବହୁତ କଷ୍ଟ। ବୁଲି ବୁଲି ଖରା ବି ଫୁଡ଼ ବ୍ଲଗ କଲେ କଷ୍ଟ ଲାଗେ, ଚୁଲି ମୂଳରେ ବି ନିଆଁ ଘାସ ଲାଗିକି ମୁଁ ଭିଡ଼ିଓ କଲେ ବି ସେଟା କଷ୍ଟ ଲାଗେ। ଦୁଇଟା କଷ୍ଟ। ସବୁ କାମରେ କଷ୍ଟ ଅଛି, କେଉଁଥିରେ ନାହିଁ କି ଆମେ ଏଇ କାମ କରିଦେବା, ଆମେ ଏତିକିର କମ୍ ସମୟ ଭିତରେ ଆମେ ଭାଇରାଲ ହେଇଯିବ, ସେମିତି କିଛି ନାହିଁ। ଷ୍ଟ୍ରଗଲ୍ ସବୁର ଅଛି। ଯିଏ ଷ୍ଟ୍ରଗଲ୍ କରିଥିବ ସେ ଆଗକୁ ନିହାତି ଯାଇପାରିବ।
ସବୁଠୁ କମ୍ ଭ୍ୟୁଜ୍ କୋଉ ଭିଡ଼ିଓରେ ଯାଇଛି ଆପଣଙ୍କର?
କମ୍ ଭ୍ୟୁଜ୍ ସେମିତି କିଛି ନାହିଁ, ମୁଁ ଆଉ ଏବେ ଲକ୍ଷ୍ୟ କରିନି, ଯାଇଥିବ ଭିତରେ ମାନେ।
କୋଉ ଗୋଟେ ଭିଡ଼ିଓ ବନେଇଛନ୍ତି ବହୁତ ଇଣ୍ଟରେଷ୍ଟ ସହକାରେ, ଏଇଟା ବହୁତ ଭଲ ଭ୍ୟୁଜ୍ ଯିବ, କିନ୍ତୁ ଗଲାନି।
ଆଜ୍ଞା, ରାଇଟ୍ କଥା କହିଲେ। ମନ ଦେଇ କରିଥିବା କି ଏଇ ମୋର ଏଇ ଭିଡ଼ିଓ ଭଲରେ କରିଛି, ଭଲ ରେସିପିଟେ ଭାବିଛି, ଭଲ ଭିଡ଼ିଓ କରିଛି, ନିହାତି ଭ୍ୟୁ ଯିବ। ଯେତେବେଳେ ଭ୍ୟୁ ଡାଉନ୍ ହେଇଥିବ, ସେତେବେଳେ ବହୁତ କଷ୍ଟ ଲାଗେ। ଆଉ ଯେଉଁ ଭିଡ଼ିଓ ଆମେ ଆଶା କରିଥିଲୁ, ସେ ଭିଡ଼ିଓ ଭଲ ଭ୍ୟୁ ପଳାଏ, ହଁ, ଭଲ ଲାଗିଲା।
ହେଲେ କୋଉ ଭିଡ଼ିଓଟା ଏମିତି କୁହନ୍ତୁ ଯୋଉଟାକି ଆପଣ ଆଶା ଅଛି ଯେ ଏ ଭିଡ଼ିଓଟା ଯାଉ ବୋଲି, କିନ୍ତୁ ଯାଇନି।
ମୁଁ ଏବେ ରିସେଣ୍ଟ ଗୋଟେ ଭିଡ଼ିଓ କରିଥିଲି, କ'ଣ ମ୍ୟାଙ୍ଗୋ ଲସି କରିଥିଲି ଗୋଟେ। ମୋ ଥିଲା ଆଶା ବହୁତ ଭ୍ୟୁ ଯିବ ବୋଲି, ଏଇଟା ଗଲାନି। ମାନେ ଏମିତି ହୁଏ କି ଆଲଗୋରିଦମ୍ ୟୁଟ୍ୟୁବରେ ୱାନ୍ ମନ୍ଥରେ ଥରେ କି ଦୁଇଥର ମାନେ ଭ୍ୟୁ ଡାଉନ୍ ହୁଏ ସମସ୍ତଙ୍କର। ଏଇଟା ମୁଁ ନିଜେ
ଗୋଟେ ଭିଡ଼ିଓରେ ଯେତିକି ଆପଣ ଇନଭେଷ୍ଟ କରନ୍ତି ଗୋଟେ ଫୁଡ ଇଏ ବନେଇବା ପାଇଁ, ତ ସେତିକି ଆପଣ ପାଇଯାଆନ୍ତି ନା ଆସେନି?
ଇନଭେଷ୍ଟ ହୁଏ। ମୁଁ ଯଦି ସେମିତି କିଛି ଭିଡ଼ିଓ କଲି, ରେସିପି ଭିଡ଼ିଓ, ତ କିଣାକିଣି କରିକି ପ୍ରତି ଭିଡ଼ିଓରେ ମୋର ଖର୍ଚ୍ଚ ଚାଲିଯାଏ 300, 400, 500 ଏମିତି ଚାଲିଯାଏ। ଆପ୍ରୋକ୍ସ 500 ଚାଲିଯାଏ ମୋର। ତାପରେ ଆପଣ କହୁଛନ୍ତି ଯେଉଁ ପାଇବା ଆଶା, ତ ହେଇଯାଏ ଠିକ୍ ଠାକ୍। ଭିଡ଼ିଓ ପେମେଣ୍ଟ ସହ ଆଉ ଏଡ଼୍ କି ପ୍ରମୋସନ୍ ହେଇଯାଏ ଭଲ ଇନକମ୍।
ଆଡ୍ ପ୍ରମୋସନ୍ ସେଇଟା ତ ଆପଣଙ୍କର ଏକ୍ସଟ୍ରା ପାର୍ଟ ରହିଲା, କିନ୍ତୁ ଯେତେବେଳେ ଭିଡ଼ିଓ ବନାନ୍ତି, ଇନଭେଷ୍ଟ କରନ୍ତି, ୟୁଟ୍ୟୁବରୁ ପେମେଣ୍ଟ ପାଇଁ ଆଶା ରଖିଥାନ୍ତି, ସେତିକି ଆସେ?
ଆଜ୍ଞା।
ପଳେଇ ଆସେ।
ଯେମିତି କଷ୍ଟ କରିବା ୱାନ୍ ମନ୍ଥ, ସେମିତି ପଳେଇ ଆସେ।
ପ୍ରତି ମାସରେ ତଥାପି ପାଖାପାଖି କେତେ ଆସେ?
ତଥାପି ଭଲ।
ହେଲେ ବି ଗୋଟେ।
ସେମିତି ମାନେ ପେମେଣ୍ଟରେ ସେମିତି କିଛି ମାନେ ଷ୍ଟେବୁଲ୍ ନାହିଁ। ଆଜି 20 କି କାଲି 30, କାଲି 40, କାଲି 50, ଏମିତି ପେମେଣ୍ଟ।
ହଁ, ସେ ପାଖାପାଖି ପୁଅ ଆପଣଙ୍କୁ ଚଳଉଛନ୍ତି ଏବେ। ବୟସ କେତେ ହେଲାଣି ପୁଅଙ୍କର ଯେ ଏବେ ଚଳଉଛନ୍ତି?
ସତ କଥା କହିନେ ବି ଆମ ଘର ଚଳଉଛି ପୁଅ। ଆଉ ବାପା ତ କେଣିକି ଆଉ ଯାଉନାହାନ୍ତି, ଧୀରେ ଘରେ ବସିଛନ୍ତି, ଦେହ ଭଲ ରହୁନାହିଁ। ଆଉ ଡାଇବେଟିସ୍ ଲୋକ, ଦେହ କେତେବେଳେ ଥରୁଛି, କେତେବେଳେ ଗୋଡ଼ ବିନ୍ଧୁଛି, କେତେବେଳେ ମୁଣ୍ଡ ବୁଲଉଛି। ଆଉ କିନ୍ତୁ ପୁଅ ମୋର ଚଳେଇକି ଚାଲିଛି ସବୁଟା।
ଜଗନ୍ନାଥ ବେଶରେ ପୁଅଟି ଆସିଛି।
ଠାକୁର ତାଙ୍କର ଜାଣିଛନ୍ତି। ବହୁତ ଦିନେ ପରେ ସେ ଜନ୍ମ ହେଇଛି, ବହୁତ ଦିନେ ପରେ। ମୋର ମାନେ ମୋର ପିଲା ଜନ୍ମ ହବାଟା ତା ବହୁତ ଦିନେ ପରେ ପୁଅଟି ଜନ୍ମ ହେଇଛି ମୋର। ସେଇଥିପାଇଁ ମୋର ଠାକୁରଙ୍କୁ ଡାକୁଛି, ତାକୁ ଭଲର ଘଣ୍ଟ ଘୋଡ଼େଇକି ଠାକୁର ରଖନ୍ତୁ, ଆଉ କିଛି।
ସ୍ତ୍ରୀ ଲୋକଟିଏ ବୟସ ଗଡ଼ିଗଲା ପରେ ଯେତେବେଳେ ଛୁଆ ଜନ୍ମ କରନ୍ତି, ତାଙ୍କୁ ବି ଲୋକ ବହୁତ କଥା କୁହନ୍ତି।
ବହୁତ କଥା, ମାନେ ମେଡ଼ିକାଲର ଡାକ୍ତରମାନେ ବି ମୋତେ କରୁଛି ଯୋଉ ପାଖକୁ ଆସିନାହାନ୍ତି ଡରିକି। କହିଲେ ଲୋକର ଦେହର ଅବସ୍ଥା ନାହିଁ, ତା ପାଖକୁ ଆମେ ଯିବୁନି, କି ପିଲା ଜନ୍ମ କରିବ। ଯାହା ହଉ ଠାକୁରଙ୍କ ଦୟାରୁ କିଛି ନାହିଁ। ଡାକ୍ତର କହିଥିଲେ ଯେ ସିଜରିଂ ହେବ, କିଛି ନୁହେଁ, ନର୍ମାଲ ଜନ୍ମ କରିଦେଇକି ତାର ଦିନ ସକାଳୁ ସିଧା ଉଠିକି ଚାଲି ଆସିବି।
କୋଳକୁ ଜଗନ୍ନାଥ ଆସିଛନ୍ତି?
ଜଣେ ନନା ବି କହିଥିଲେ ମତେ, କୁହନ୍ତି ଘର ମୋ କାକି ହେରିକା, ମୋ କକା ହେରିକା ଆଉ ବାପା ମା ସମସ୍ତେ, ନନା ସମସ୍ତେ କୁହନ୍ତି। ନନା କୁହନ୍ତି ନା, ଯୋଉ ଆମର ଯୋଉ ମନ୍ଦିର ଅଛି ନନା।
କଣ କୁହନ୍ତି ମାଉସୀ?
ସେ କୁହନ୍ତି ଯୋଉ ପୁଅଟେ ହବ ତାର ଏଥର, ଯଦି ପିଲାଟେ ହବ।
ଯଦି ହବ
କିନ୍ତୁ ବେମାର ପଡ଼ିଥିନି ମୁଁ, 5 ବର୍ଷ ପଡ଼ିକି ରହିନି। ସେ ବଡ଼ ପୁଅ ମୋତେ ସବୁଟା କରେ। 5 ବର୍ଷ ପରେ ସେ କହିଥିଲେ, ସେ ନନା କମଳା ନନା କହିଥିଲେ, କହିଲେ ତାର ପିଲା ଜନ୍ମ ହବ ଆଉ ହବ ଯେ, କିନ୍ତୁ 8 ମାସ ତାର ଡେଟ୍ ଅଛି। 8 ମାସ ଯଦି ଡେଇଁଗଲା ଲୋକଟା ଚାଲିଯିବ, ଯଦି ଡେଇଁଗଲା କିନ୍ତୁ ପୁଅଟେ ହବ, ପୁଅଟେ ହବ ଯଦି କିନ୍ତୁ ବହୁତ ଉନ୍ନତି ଆଗକୁ କରିବ। ଏଇ କଥା ସେ ନନା କହିଥିଲେ। ସେଇ କଥାଟାକୁ ଅକ୍ଷରେ ଅକ୍ଷରେ ଆମେ ପାଳନ କରିକି ବାପା ମା ଚାଲିଛେ ସେତିକି।
ଆଚ୍ଛା, ଦି ଭାଇଙ୍କ ଭିତରେ କେତେ ଅନ୍ତର ବୟସ?
ତଥାପି 20, 25ରୁ 30।
25-30 ବର୍ଷର ଅନ୍ତର।
ବଡ଼ ପୁଅର ପରା ଅଷ୍ଟମର ନାତୁଣୀ ପଡ଼ିଲାଣି।
ମାନେ ଆପଣଙ୍କ ନାତୁଣୀ ପଢିଲେଣି ଅଷ୍ଟମ କ୍ଲାସରେ?
ହଁ, ବଡ଼ ପୁଅର ଅଷ୍ଟମରେ ପଡ଼ିଲାଣି ବଡ଼ ନାତୁଣୀ।
ଯେତେବେଳେ ସିଏ ଯାଉଥିବେ, କହୁଥିବେନି ମୋ ଜେଜେମାଙ୍କ ଭିଡିଓ ଦେଖ, ଇଏ ତାକୁ ସ୍କୁଲ?
ବାବା ବାବା ସେ କଥା କୁହନି, ସେ ମୋ ନାତୁଣୀ ବାବା ସୁନା ଠାରୁ ବଳେ। ମୋ ବଡ଼ ପୁଅ ବିଚାରା, ମୋ ନାତୁଣୀ ବିଚାରା।
ଆଚ୍ଛା, ଭିଡିଓରେ କେବେ ବୋହୂଙ୍କୁ ଆଣିଛନ୍ତି?
ବୋହୂ କେବେ ଆସିନାହିଁ। ସେ ଟିକେ ନାଜ କରି ଆସେନି, ସେ ବାହାରେନି ଟିକେ, ମାନେ ଭିଡ଼ିଓ ଆଗକୁ ସେ ଏତେ ଇଣ୍ଟରେଷ୍ଟ ନୁହେଁ ଆସିବା ପାଇଁ।
ନା ଶାଶୁ ମନା କରିଛନ୍ତି?
ନା ନା, ମୁଁ କେବେଳେ ତାକୁ ବାଧ୍ୟ କରିନି କି କହିନାହିଁ। ସେ କାହିଁକି ଅଶାନ୍ତି ହେବ ନା, ସେ ଆସିବା ପାଇଁ ଟିକେ ଟିକେ ଆମ ପାଖରେ ରହିଲେ ସିନା ସେ ଆସିପାରିବ, କିନ୍ତୁ ଆମ ପାଖରେ ନାହିଁ। ସେ ଭଦ୍ରକରେ ରହୁଛି, ଆମ ଘରେ ରହୁଛି।
ଚାକିରି ବାକିରି କରିଛନ୍ତି?
ନା ନା, ଚାକିରି ନୁହେଁ, ଏମିତି ପୁଅ ରହୁଛି ତ, ତାପରେ ନାତୁଣୀ କନଭେଣ୍ଟରେ ପଢ଼ୁଛି, ତାକୁ ଛାଡ଼ିକି ଆଉ ସେ ଯାଇପାରେନି, ଆଉ ଟାଇମ୍ ଦେଇପାରେନି ଆମ ପାଖରେ ରହିବା ପାଇଁ, ଏମିତି ଏଇ ଆଉ।
ଆମେ ଦି ଜଣ ଯାହା କରୁ ଭିଡ଼ିଓ, ଆଉ ଡିମାଣ୍ଡ କରନ୍ତି ବାପାଙ୍କୁ ଆଣ ଭିଡ଼ିଓରେ ଦିଥର ତିନିଥର ବାପା।
ବହୁତ ଡିମାଣ୍ଡ ରହୁଛି ମଉସାଙ୍କର ଆକ୍ଚୁଆଲି।
ହଁ।
ସେ ମଉସା ଟିକେ, ଏ ତମେ ଯାହା କରୁଛ କର, ମତେ କାହିଁକି ନଉଛ ଆଗକୁ, ନିଅନି, ମୁଁ ତମେ ମା ପୁଅ ଠିକ ଥାଅ।
କିନ୍ତୁ କଳାକାର ଲୋକ ଟିକେ କ୍ୟାମେରା ସାମ୍ନାକୁ ଆସିବାକୁ ଭଲ ପାଆନ୍ତି।
ଆସୁଛନ୍ତି, ବାପା ଆସୁଛନ୍ତି ଭିଡ଼ିଓରେ। ତଥାପି ହଁ, ମୁଁ ବ୍ଲଗରେ ମୁଁ ଅପଲୋଡ଼ କରିଛି ସିଲଭର ପ୍ଲେ ପାଇଥିଲେ ଯେଉଁ ୟୁଟ୍ୟୁବ ତରଫରୁ, ବ୍ଲଗରେ ମୁଁ ଫୁଲ୍ ବ୍ଲଗରେ ବାପା ଆସୁଛନ୍ତି।
ହଁ, ଥରେ ଦିଥର ଆସିଛନ୍ତି।
ଆଚ୍ଛା, ଯେତେବେଳେ ସିଲଭର ପ୍ଲେ ବଟନ୍ ପାଇଥିଲେ, କେତେ କଷ୍ଟ ଲାଗିଥିଲା ଆଉ ସଂଘର୍ଷ କେମିତି ଥିଲା? କେତେ ଦିନ ଅପେକ୍ଷା କରିବାକୁ ପଡିଥିଲା ଫାଷ୍ଟ?
ଫାଷ୍ଟ 100K subscribe ହେବାକୁ ଆମେ ଯେଉଁଦିନ ଆମେ ଗୋଟେ ଆମ ସାଙ୍ଗସାଥି ମିଶି ଗୋଟେ ଫିଷ୍ଟ କରିଥିଲୁ, ସେଦିନ ଆମର ଥିଲା କେତେ 100 କି 200 ଏମିତି ସମଥିଙ୍ଗ ସବସ୍କ୍ରାଇବର। ସବସ୍କ୍ରାଇବ୍ କଲେ ଆମର 100K subscribe fill up ହେବ।
ଚେକ୍ କରିନାହାନ୍ତି?
ନା, ଚେକ୍ କରିନାହାନ୍ତି। ଏମିତି ଆମ ସାଙ୍ଗସାଥି ଫିଷ୍ଟ କରିଥିଲୁ। ସେତେବେଳେ ଆମେ ଫିଷ୍ଟ ସାରିଲା ପରେ ଆମେ ଘରକୁ ବାହାରିଲା ଟାଇମ୍ର ସେତେବେଳେ ମୁଁ ଲାଇଭ୍ ଷ୍ଟୁଡ଼ିଓରେ ଦେଖୁଥିଲି, ମାନେ ସବସ୍କ୍ରାଇବ୍ ସେତେବେଳେ ସବସ୍କ୍ରାଇବ୍ ହେଇଥିଲା, ଖୁସି ହେଇଥିଲେ। ତାପରେ କେତେ ଦିନ ପରେ ମୋର ମେଲ୍ ଆସିଥିଲା ସିଲଭର ପ୍ଲେ ବଟନ୍ ପାଇଁ। ଆଉ ମୋ ପଛରେ ବହୁତ ହେଲ୍ପ ବି ମୋତେ କରିଛନ୍ତି ବହୁତ ଭାଇ ମାନେ, ବହୁତ କ୍ରିଏଟର୍ ଭାଇମାନେ ଆମର ଅଛନ୍ତି। ଚିକୁ ଭାଇ ଆମର ଅଛନ୍ତି, ଆପଣ ଜାଣିଥିବେ ସିଓର। ଆଉ ରୁଦ୍ର ଭାଇ ଜାଣିଛନ୍ତି ଆପଣ ସିଓର। ମୋତେ ବହୁତ ହେଲ୍ପ କରୁଛନ୍ତି ବହୁତ। ଆଉ ୟାମି ଭାଇ ଅଛନ୍ତି, ଫୁଡ଼୍ ବାଇ ଟୁ ୟାମି, ମୋତେ ବହୁତ ହେଲ୍ପ କରୁଛନ୍ତି ସେ ଭାଇମାନେ। ଏମିତି ଆମେ ଏମିତି ଭିଡ଼ିଓ ଚିହ୍ନା ହେଲୁ। ଆମ ଯେଉଁ ରୁଦ୍ର ଭାଇ, ଆମେ ଗୋଟେ ଗାଁରେ ଆମେ ଦୁଇ ଜଣ ଭିଡ଼ିଓ କରୁ, ଭିଡ଼ିଓ କ୍ରିଏଟର୍। ମୋତେ ବହୁତ ହେଲ୍ପ କରୁଛନ୍ତି, ଏମିତି ସେମିତି ଏମିତି କର। ଫାଷ୍ଟ ମୁଁ ଜାଣିଥିଲି ମନିଟାଇଜେସନ୍ କେମିତି ଜାଣିଥିଲି ମୁଁ, ଆଉ ମନିଟାଇଜେସନ୍ ହେଇଥିଲା। ମୁଁ ମନିଟାଇଜେସନ୍ ହେଇସାରିଲା ପରେ 3ରୁ 4 ମାସ ପରେ ମୁଁ ଭିଡ଼ିଓ ମାନେ ଚ୍ୟାନେଲ୍ ମନିଟାଇଜେସନ୍ କଲି। ମୋତେ ବହୁତ ହେଲ୍ପ କରୁଛନ୍ତି ଭାଇମାନେ, ଏମିତି କର, ଏମିତି ଗୁଗଲ୍ ଆଡ଼ସେନ୍ସ ହୁଏ, ଏମିତି ଏମିତି ସେଟଅପ୍ ହୁଏ, ବହୁତ ହେଲ୍ପ କରୁଛନ୍ତି ମୋତେ।
ଆଉ ଯେମିତି ଆପଣ ଦି ତିନି ଜଣଙ୍କ ନାଁ କହିଲେ, ଚିକୁ, ରୁଦ୍ର, ଏମାନଙ୍କ କଥା କହୁଛି, ବଡ଼ ବଡ଼ ୟୁଜର ହେଇଯାଆନ୍ତି ତ ତାଙ୍କୁ ମେସେଜ କଲେ ସେମାନେ ରିପ୍ଲାଏ ଦିଅନ୍ତି?
ନାଇଁ, ସେମିତି କିଛି ନାହିଁ। ବହୁତ ଭଲ ସେମାନେ, ବହୁତ ଭଲ। ମୋତେ ଏବେ ବି କଲ୍ କଲେ ମୋତେ ବହୁତ ସଜେସନ୍ ଦେବେ, ଏମିତି ଏମିତି କର, ଏମିତି ଏମିତି କର। ଆଉ ଆପଣ ଯେଉଁ କହିଲେ ଚିକୁ ଭାଇ, ରୁଦ୍ର ଭାଇ, ଆମ ଘରକୁ ବି ଆସିଥିଲେ ସିଏ। ଆଉ ରୁଦ୍ର ଭାଇ ଆମ ଘର ପାଖରେ ପୁରା, ଆମ ଗୋଟେ ଗାଁରେ ଆମେ ବିଲଙ୍ଗ କରୁ। ବହୁତ ହେଲ୍ପ କରୁଛନ୍ତି।
ଏବେ ପଢୁଛ କଣ, ଆଗକୁ କରିବାର କଣ ଅଛି?
ମୁଁ ଏବେ ପଢ଼ୁଛି +3 second year, stream commerce. ଆଉ ଆଗକୁ ଆଶା ସେମିତି କିଛି ନାହିଁ, କରି ଚାଲିବି, ପଢ଼ି ଚାଲିବି, କର୍ମ କରି ଚାଲିବି, ଭଗବାନ ଉପରେ ହାତ ଛାଡ଼ି ଦେଇଛି ମୁଁ ଯାହା।
ନାଇଁ, ଜବ୍ କରିବେ ନା ବିଜନେସ୍ କରିବେ ନା ଏଇ ରୋଷେଇ କରିବେ?
ସେତେବେଳେ ଜଣା ପଡ଼ିବ କି ଜବ୍ କରିବି। ଜବ୍ ତ ନିଶ୍ଚୟ, ମାନେ ସମସ୍ତଙ୍କର ଥାଏ ଆଶା ଜବ୍ କରିବାର, ମୋର ବି ଅଛି, ଟ୍ରାଏ କରିବି।
ବାନ୍ଧବୀ କିଏ ଅଛନ୍ତି?
ମାନେ ସାଙ୍ଗମାନେ ନା, ସେମିତି କେହି ନାହାନ୍ତି।
ଦେଖୁଥିବେ, ବାଡ଼େଇ।
ନାଇଁ।
ନା ମା ଅଛନ୍ତି ପାଖରେ କହୁନ?
ନାଇଁ, ସେମିତି କେହି ନାହାନ୍ତି। ଆମେ ଏମିତି ନର୍ମାଲ ସାଙ୍ଗସାଥି କଥା, ସେମିତି ନାହାନ୍ତି କେହି।
ନାଇଁ, କାଳେ ଥିବେ, କହୁଥିବେ ନାଇଁ ରୋଷେଇ କରିକି ଆମକୁ ଟିକେ ଦିଅ ଖାଇବା ପାଇଁ।
ସମସ୍ତେ ସାଙ୍ଗସାଥି ସମସ୍ତେ କୁହନ୍ତି, ସମସ୍ତେ କୁଆଡ଼େ ଲାଗନ୍ତି ବି, ଇଏ ବି ଲାଗନ୍ତି, ଏମିତି ସେମିତି ଇଏ କଲୁ, ଦେଲୁନୁ ମତେ, ଇଏ କଲୁନୁ। ହଉ ଠିକ୍ ଅଛି, ଆରଥର କଲେ ଆସି ଖାଇବୁ, ଇଏ କରିବୁ।
ଯେତେବେଳେ ଫିଷ୍ଟ ଫିଷ୍ଟ କରନ୍ତି, ବୁଲିବାକୁ ଯାଆନ୍ତି, ପିକନିକ୍, ତ ଲୋକ ସାଧାରଣତଃ କୁହନ୍ତି ନା ଇଏ ଫୁଡ ବ୍ଲଗିଂ କରୁଛି ମାନେ ଇଏ ରୋଷେଇ କରିବ। ଏମିତି ହେଇଛି ନା ହାଣ୍ଡି ମାଜିବାକୁ ପଡିଛି?
ନାଇଁ, ସାଙ୍ଗମାନେ, ମୋର ଜଣେ ସାଙ୍ଗ ଅଛି, ଭଲ ରୋଷେଇ କରନ୍ତି। ଆମେ ଯଦି ସାହିରେ ପିଲା ମାନେ ଫିଷ୍ଟ କରୁ, ସେଥିରେ ଅଛନ୍ତି ତିନି ଜଣ ରୋଷେଇ କରିବା ପାଇଁ ଅଛନ୍ତି, ସେମାନେ ରୋଷେଇ କରନ୍ତି।
ଆଉ ମୁଁ ଫାଷ୍ଟ ଥର ପାଇଁ ଏଇ କିଛି ଦିନ ହେଲା, ମାସେ ୱାନ୍ ମନ୍ଥ ବି ହେଇନି ବୋଧେ, ଫିଷ୍ଟ କରିଥିଲି। ମୁଁ ରୋଷେଇ କରିଥିଲି, ମୁଁ ଆଉ ଜଣେ ମୋ ସାଙ୍ଗ। ଚିକେନ ମାନେ ରୋଷେଇ କରିଥିଲି ମୁଁ। ଏମିତି ମୁଁ ଏଇ ଗୋଟେ ଆଙ୍ଗୁଳି ମୋର ଇଏ ଏପର୍ଯ୍ୟନ୍ତ କାଲୁଆ ହେଇଯାଇଛି, ମାନେ ଖୁସୁଣି ଇଏ କରି କରି। ଫାଷ୍ଟ ଥର ରୋଷେଇ କରିଥିଲି ତ।
ଆପଣଙ୍କୁ ପୁଅ ରୋଷେଇ କରି ଦେଇଛନ୍ତି?
ନା ନା, ତାକୁ କୁହାଯାଏନି, ତା ବାପାକୁ କୁହାତେ ଦିଅନ୍ତିନି। ତୁ ତୋତେ ଯେତେ କଷ୍ଟ ହଉଛି ହଉ, କିନ୍ତୁ ମୋ ଛୁଆକୁ କିଛି କରିତେ ତୁ କହିବୁନି।
କେବେ ମାଆଙ୍କୁ ରୋଷେଇ କରି ଦେଇନାହାନ୍ତି?
ସେମିତି ଦେଇନି।
ଏମିତି ଚାହା, ମତେ ଜ୍ୱର ହେଲେ ଚାହା କରିକି ଦବ, ରୁଟି କରିଦବ, ଚାହା କରିକି ଦବ, ରୁଟି କରିଦବ।
ଏମିତି ବୋଉ ଯାଇଥିବ ଯଦି ବାହାରକୁ, ବାପାଙ୍କୁ କରି ଦେଇଦିଏ ଏମିତି ଭଜା ମଜା ଏମିତି କରି। ଶିଖିଛି, କେତେଟା ଶିଖିଛି।
ଶିଖିଛନ୍ତି। ତାହେଲେ ଆଜି ଗଲା ପରେ ମାଆଙ୍କୁ ରୋଷେଇ କରି ଦବ?
ହଁ, ରୋଷେଇ କରିଦେବି।
ଆଉ ମାଆଙ୍କ ଭିଡ଼ିଓ ମାନେ ଆମ ଚ୍ୟାନେଲକୁ ଟ୍ୟାଗ୍ କରିବ, କହିବ ଯେ ସେଇ ଚ୍ୟାନେଲରେ କହିଥିଲେ ବୋଲି ମୁଁ ଆଜି ମାଆଙ୍କୁ ରୋଷେଇ କରିକି ଦଉଛି। ଆଉ କଣ କଲା, ଆମେ ଆପଣଙ୍କ ଚ୍ୟାନେଲକୁ ଅପେକ୍ଷା କରିବୁ ସର୍ଟ ଭିଡ଼ିଓ ଦେଖିବା ପାଇଁ।
ଆଜ୍ଞା, ସିଓର ସିଓର।
ବୁଝିଲେ ତ? କଣ ରୋଷେଇ କରିବେ?
ଦେଖିକି ଗୋଟେ କରିଦେବି, କିଛି ଗୋଟେ ଆସିଲା ଆଇଡ଼ିଆ କରିଦେବି।
ଆଚ୍ଛା, ଯୋଉମାନେ ନୂଆ ନୂଆ ଏବେ ଫୁଡ ବ୍ଲଗିଂ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ସଜେସନ କଣ ଦେବେ? କେମିତି ଚ୍ୟାନେଲ ଖୋଲିବେ, କଣ, ଜଷ୍ଟ ସର୍ଟରେ?
ଯେଉଁମାନେ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ଫୁଡ଼ ବ୍ଲଗିଂ କରୁଛନ୍ତି ବି।
ନାଇଁ, ନୂଆ ଚ୍ୟାନେଲ।
ନୂଆ ଚ୍ୟାନେଲ୍ ଖୋଲୁଛନ୍ତି, କିଛି ବି ନାହିଁ, ଭିଡ଼ିଓ କରନ୍ତୁ, କନସିଷ୍ଟେନ୍ସି କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, କନସିଷ୍ଟେନ୍ସି ଭିଡ଼ିଓ ଅପଲୋଡ଼ କରନ୍ତୁ। ଆଉ ଆପଣ ଭାଙ୍ଗି ଯାଆନ୍ତୁନି କି ମୋର ଏତିକି ଭ୍ୟୁ ଆଇଲା, 100 200 ଭ୍ୟୁ ଆଇଲା। ସେମିତି ଫାଷ୍ଟ ଫାଷ୍ଟ ହେଉଥିଲା, ମୋ ସହିତ ବି ହେଉଥିଲା, ଆପଣଙ୍କ ସହିତ ବି ହେବ। କେହି ମାନେ ଏକାଥରକେ କିଏ ମାନେ ଏକାଥରକେ ଡିଆଁ ମାରିଦେଲେ କିଏ ଆଚିଭ୍ କରି ନିଅନ୍ତିନି ଗୋଲ୍କୁ। ଷ୍ଟ୍ରଗଲ୍ କରିତେ ପଡ଼ିବ, ସବୁ ପଛରେ ଷ୍ଟ୍ରଗଲ୍ ଅଛି। ଷ୍ଟ୍ରଗଲ୍ କରନ୍ତୁ, କନସିଷ୍ଟେନ୍ସି ଭିଡ଼ିଓ ଅପଲୋଡ଼ କରନ୍ତୁ, ନିହାତି ସକ୍ସେସ୍ ପାଇବେ ଆପଣମାନେ।
ଆଚ୍ଛା, ଭିଡ଼ିଓ ଅପଲୋଡ଼ରେ ସେମିତି କିଛି ଥାଏ କି ହ୍ୟାସଟ୍ୟାଗ ଇଏ ସେ?
ନାଇଁ, ହ୍ୟାସଟ୍ୟାଗ ଏମିତି ବହୁତ ସାରା ଅଛନ୍ତି, ଭିଡ଼ିଓ କରୁଛନ୍ତି, ହ୍ୟାସଟ୍ୟାଗ କିଛି ଦେଉନାହାନ୍ତି, ତାଙ୍କ ଭିଡ଼ିଓ ଭାଇରାଲ୍ ହେଉଛି। ହ୍ୟାସଟ୍ୟାଗ ମୁଁ ବି ହ୍ୟାସଟ୍ୟାଗ ୟୁଜ୍ କରେ, ସେମିତି ମୋର କିଛି ଆଇଡ଼ିଆ ବି ନାହିଁ। ହ୍ୟାସଟ୍ୟାଗ ଦେଲେ ଭିଡ଼ିଓ ଭାଇରାଲ୍ ମେ ବି ହେଇପାରେ, ହେଇପାରେ, ନ ହେଇପାରେ।
କିନ୍ତୁ କଣ୍ଟେଣ୍ଟ ଭଲ ଥିବା ଦରକାର।
କଣ୍ଟେଣ୍ଟ ଭଲ ଥିବା ଦରକାର, କ୍ୱାଲିଟି ଭଲ ଥିବା ଦରକାର।
ତ ସର୍ବଶେଷରେ ଆପଣ କୁହନ୍ତୁ ଯେ ଆପଣଙ୍କର ସବୁଠୁ ବେଷ୍ଟ ରୋଷେଇ କ'ଣଟା ଥିଲା, ଯେମିତିକି ଲୋକ ବହୁତ ଅଧିକ ଭ୍ୟୁଜ୍ ଦେଇଛନ୍ତି?
ଆମ ବେଷ୍ଟ ରୋଷେଇ ଥିଲା, ଆମର ୟୁଟ୍ୟୁବରେ ଭଲ ସବୁଠୁ ଭ୍ୟୁ ଆଇଛି, ଶେଉଳ ମାଛ ଝୋଳ କରିଥିଲି ସେ।
ଶେଉଳ ମାଛ।
ଶେଉଳ, ସେଇଟା ଭଲ ଭ୍ୟୁ ଆଇଛି। ଆଉ ତାପରେ ଏମିତି କ'ଣ ଆଇଛି, ଏମିତି ଆଇଛି। ଆଉ ଇନଷ୍ଟାଗ୍ରାମରେ ଆଇଛି ଭଲ ଭ୍ୟୁ। ଆମର ରେସିପିରେ ମୁଢ଼ିର ବରା କରିଥିଲେ ଆମେ, ସେଇଟା ଭଲ ଭ୍ୟୁ ଯାଇଛି।
ଆଚ୍ଛା, ଆପଣ କହିଲେ ପରିବା ବାଲା, ସଉଦା ବାଲା ତ ଧାର ଦେଇ ଦିଅନ୍ତି, ଏ ଯୋଉ ମାଛ ଆଣନ୍ତି, ମାଛ କେମିତି ଆଣନ୍ତି?
ନାଇଁ, ମାଛ ଆମର ଗାଁକୁ ଆସନ୍ତି ବିକିତେ, ଆମ ମାଛ କିଣା ହୁଏ। ସପ୍ତାହରେ ଥରେ କି ଦୁଇଥର ମାଛ କିଣା ହୁଏ। ଆଉ ଥରେ ଯାଇଥିଲୁ ଆମେ ଅଭଣା ଯାଇଥିଲୁ। ଆମ ପାଖରେ ଅଭଣା ଅଛି, ଜଣେ ଅଛନ୍ତି, ମାନେ ସରି ଅଛି ଇଏ ଭଳି ଛକ ଭଳିଆ। ଆମେ ଯାଉ, ଥରେ ଯାଇଥିଲେ ଆମେ ମାଛ ଆଣିତେ, ଚିଙ୍ଗୁଡ଼ି ମାଛ ଆଣିତେ ଯାଇଥିଲେ, ସେଇଟା ଫାଷ୍ଟ ଥର ପାଇଁ। ଆଉ ଏମିତି ଗାଁରେ ମାଛ ହେଲେ ଆସନ୍ତି।
ଆମର ସମୁଦ୍ର ପାଖ। କିନ୍ତୁ ସବୁବେଳେ ମାଛ ବାଲା ଆସନ୍ତି ଆମ ଗାଁକୁ, ଚିହ୍ନା ପରିଚୟ, ବାକି ଧାର ଭଲ ମନ୍ଦ ଆଜି ଦେଇଗଲେ କାଲିକି ଆସିକି ନେଇଗଲେ, ଏଇଆ ଆଉ।
ସମୁଦ୍ର ପାଖ।
ସେମିତିରେ ମାଛ
ହଁ, ମାଛ ତ ସବୁବେଳେ ତା ବାପା ଖାଇବେ ଆଉ ଆସିବ ଆଉ।
ଦର୍ଶକମାନଙ୍କୁ କ'ଣ କହିବେ ଯୋଉମାନେ ଆଜିର ଏପିସୋଡ ଦେଖୁଛନ୍ତି?
ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଆମକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି ଭିଡ଼ିଓ ମାଧ୍ୟମରେ। ଆଉ ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ବି ଦେବେ ଆଗକୁ। ଆଉ ଏମିତି ସପୋର୍ଟ କରନ୍ତୁ, ଆମେ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ବି ଆଗକୁ ଆଣିବୁ। ଆଉ ବହୁତ ସାରା ଧନ୍ୟବାଦ କହୁଛି, ଆପଣ ଆମକୁ ଗୋଟେ ଜାଗାରୁ ଆମକୁ ଏଇ ଜାଗାରେ ଆଣି ପହଞ୍ଚିଛେ। ବହୁତ ସାରା ଧନ୍ୟବାଦ। ଆମ ଚ୍ୟାନେଲ୍ ନାଁ ହେଉଛି ୟୁଟ୍ୟୁବରେ ମଦର ଫୁଡ଼୍ ଆଇଡ଼ିଆଜ୍, ଆଉ ଇନଷ୍ଟାଗ୍ରାମ ଫେସବୁକ୍ରେ ହେଉଛି it's Debashish Das, ଆଉ ଫେସବୁକ୍ରେ ହେଉଛି ଦେବାଶିଷ ଦାସ।